ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଜୋଡେଗାଁ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ରାଇଘରରୁ ଛତିଶଗଡ଼ ପଟକୁ ଯାଉଥିବା ସମୟରେ ଘଟିଛି ଏହି ଦୁର୍ଘଟଣା। ଛତିଶଗଡ଼ ବୋରେଇ ଗ୍ରାମରୁ କିଛି ଲୋକ ରାଇଘର ନିକଟସ୍ଥ ଧୋଡ୍ରା ପାରାକୁ ସେମାନଙ୍କର ଜଣେ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ, ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଥିଲେ ବୋଲି ସୂଚନା ମିଳୁଛି। ଏ ସମୟରେ ଜୋଡ଼ିଗାଁ ନିକଟରେ ଅଟୋକୁ ସାମ୍ନା ପଟୁ ଛାଡ଼ିଥିଲା, ଧକ୍କା ଦେଇଥିଲା ଟ୍ରକ୍ ଏବଂ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଛି। ଦୁଃଖଦ ଘଟଣା। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣ ମହିଳା ଏବଂ ଜଣେ ପୁରୁଷ ରହିଛନ୍ତି ମୃତକଙ୍କ ମଧ୍ୟରେ। ଜଣେ 2 ବର୍ଷର ଶିଶୁ ଏବଂ 5 ଜଣ ମୋଟ ଗୁରୁତର ମଧ୍ୟ ହୋଇଛନ୍ତି। ମୃତକମାନଙ୍କୁ ଜୋଡ଼ିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ରଖାଯାଇଛି, କିନ୍ତୁ ଆଉ ଅନ୍ୟ ଯେଉଁ ଆହତ ରହିଛନ୍ତି ସେମାନଙ୍କର ଚିକିତ୍ସା ଜାରି ରହିଥିବା ସୂଚନା ରହୁଛି। ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭୟଙ୍କର ରହିଥିଲା ଏ ଦୁର୍ଘଟଣା। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, କେତେ ଭୟଙ୍କର ରହିଛି ଏବଂ କେତେ ସ୍ପିଡରେ ଗାଡ଼ି ରହିଥିବ ଯେଉଁଥିପାଇଁ ଏ ଦୁର୍ଘଟଣାଟି ହୋଇଛି ବା ଅନ୍ୟ ଯଦି କିଛି ବି କାରଣ ରହିଛି ତାକୁ ନେଇ ଏବେ ତଦନ୍ତ ଚାଲିଛି। ତେବେ ମେଡିକାଲ ପରିସରର ଚିତ୍ର ଆପଣ ଦେଖୁଛନ୍ତି, ସମ୍ପର୍କୀୟମାନେ ଭାଙ୍ଗି ପଡ଼ିଛନ୍ତି, କାନ୍ଦ ବୋବାଳି କରୁଛନ୍ତି, କାହିଁକିନା 3 ଜଣଙ୍କର ଏ ଘଟଣାରେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ଏବଂ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କର ଏବେ ଚିକିତ୍ସା ଜାରି ରହିଛି। ଅଟୋ ଉପରେ ଟ୍ରକ୍ଟି ଚଢ଼ିଯିବା କାରଣରୁ ଏ ଦୁର୍ଘଟଣା ଘଟିଛି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କର ଗୁରୁତରଙ୍କର ଚିକିତ୍ସା ଜାରି ରହିଛି। ଦୁର୍ଘଟଣାସ୍ଥଳରେ ଉମରକୋଟର ପୋଲିସ ମଧ୍ୟ ପହଞ୍ଚି ସେଠି ତଦନ୍ତ ଜାରି ରଖିଛି। ତା ସହିତ ବିଜେଡ଼ିର ଯିଏ ବିଧାୟକ ରହିଛନ୍ତି, ପୂର୍ବତନ ବିଜେଡି ବିଧାୟକ ସୁବାସ ଗଣ୍ଡ, ସେ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଥିଲେ। ସମସ୍ତଙ୍କୁ ଉଦ୍ଧାର କରି ତୁରନ୍ତ ମେଡିକାଲରେ ପହଞ୍ଚାଇଥିଲେ। କିନ୍ତୁ ଏ ଘଟଣା ଘଟିଛି ଯେଉଁ ପରିସ୍ଥିତିରେ ତାକୁ ନେଇ ଏବେ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରହିଥିବା ସୂଚନା ମିଳୁଛି। ତେବେ ସମସ୍ତ ଆହତଙ୍କୁ ଏବେ ଚିକିତ୍ସା କରାଯାଉଛି, ନିକଟସ୍ଥ ମେଡିକାଲକୁ ତୁରନ୍ତ ସେମାନଙ୍କୁ ନିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଉମରକୋଟରୁ ରିପୋର୍ଟର ଯୋଡ଼ି ହେଉଛନ୍ତି କୃଷ୍ଣପ୍ରସାଦ ପଟ୍ଟନାୟକ। କୃଷ୍ଣପ୍ରସାଦ, ଏ ଘଟଣା କେତେବେଳେ ଘଟିଛି ଏବଂ ଅଟୋ ଉପରେ ଟ୍ରକ୍ଟି କିଭଳି ଚଢ଼ିଗଲା, କେଉଁ ପରିସ୍ଥିତିରେ ଗାଡ଼ି ବହୁତ ସ୍ପିଡରେ ରହିଥିଲା କି ନା ଅନ୍ୟ କିଛି କାରଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇଟା ହଉଛି ମାତ୍ର ଅଳ୍ପ କିଛି ସମୟ, ଗୋଟେ ପ୍ରାୟ ଗୋଟେ ଅଧଘଣ୍ଟା ପୂର୍ବର ଘଟଣା। ଘଟଣା ହଉଛି ଆଉ ରାଇଘରର ଏକ ଟ୍ରକ ଯାଉଥିଲା, ଛତିଶଗଡ଼ ଅଭିମୁଖେ ଯାଉଥିଲା ଏବଂ ଅପର ପକ୍ଷରେ ଆଉ ଛତିଶଗଡ଼ର ଯୋଉ ଅଞ୍ଚଳ ଅଛି ବରେଇ ଗାଁ, ସେ ବରେଇ ଗାଁରୁ ଗୋଟେ ରାଇଘର ନିକଟସ୍ଥ ଧରରାପାରା ଗ୍ରାମକୁ ଏବଂ ସେମାନେ ଗୋଟେ ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିଲେ। ଏହି ସମୟରେ ନିଶ୍ଚିତ ଭାବରେ ଆମେ କହିବାକୁ ଚାହିଁବା ଯେ ନିଶ୍ଚିତ ଭାବରେ ଟ୍ରକଟି ଅତି ଦ୍ରୁତ ଗତିରେ ଯାଉଥିଲା ଏବଂ ଅପର ପକ୍ଷରେ ଯୋଉ ଅଟୋଟି ଆସୁଥିଲା ସେ ଅଟୋ ଉପରେ ସେ ଦ୍ରୁତ ଗତିରେ ଯାଇ ଚଢି ପଡିଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ସେଇ 3 ଜଣଙ୍କ ମଧ୍ୟରୁ 2 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ଏବଂ ଏଥିରେ ଆମେ କହି ରଖିବା ଯେ ଯୋଉମାନେ 5 ଜଣ ଆହତ ହେଇଛନ୍ତି ସେଇ 5 ଜଣ ମଧ୍ୟରୁ ଗୋଟେ 2 ବର୍ଷ ଶିଶୁଟି ଅଛି ଏବଂ ଆଉ 4 ଜଣ ଅନ୍ୟମାନେ ଅଛନ୍ତି। ଆଉ ବର୍ତ୍ତମାନ ବିଜୟଲକ୍ଷ୍ମୀ ସେଇ ସମସ୍ତଙ୍କୁ ଆହତ ମାନଙ୍କୁ ଧରରାପାରା ଯୋଉ ନିକଟରେ ଆକ୍ସିଡେଣ୍ଟ ହେଲା ସେଇ ଜଡେଙ୍ଗା ଡାକ୍ତରଖାନା ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ଆଉ ରାଇଘର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଯୋଉ 3ଟି ମୃତଦେହ ରହିଛି ସେ ମୃତଦେହକୁ ମଧ୍ୟ ଜଡେଙ୍ଗା ମେଡିକାଲ ରଖାଯାଇଛି। ଆମେ କିଛି ସମୟ ପୂର୍ବରୁ ଆମେ ଖବର ପାଇଥିଲୁ ଯେ ସେ ଘଟଣାସ୍ଥଳରେ ଯୋଉ ଉମରକୋଟର ପୂର୍ବତନ ବିଧାୟକ ଯିଏ ଥିଲେ, ଆମର ବିଜେଡି ବିଧାୟକ ଥିଲେ ସୁଭାଷ ଚନ୍ଦ୍ର, ସେ ମଧ୍ୟ ଯାଇ ଘଟଣାସ୍ଥଳରେ ଗୁରୁତରଙ୍କର ଅବସ୍ଥା ବୁଝିଥିଲେ। ଏବଂ ଏଇ ଯୋଉ ଦୁର୍ଘଟଣା ଘଟିଛି, ଏଇ ଦୁର୍ଘଟଣାକୁ ନେଇକି ସମ୍ପୂର୍ଣ୍ଣ ରାଇଘର ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ। କୃଷ୍ଣପ୍ରସାଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ଅଟୋକୁ ସାମ୍ନାପଟୁ ଟ୍ରକ୍ଟି ଧକ୍କା ଦେଇଛି। ବେଶ ଭୟଙ୍କର ରହିଥିଲା ଏହି ଦୁର୍ଘଟଣା। ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି ଅଟୋଟି ଏବଂ 3 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି, 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଜୋଡେଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ରାଇଘରରୁ ଛତିଶଗଡ଼ ପଟକୁ ଯାଉଥିଲା। ଏ ସମୟରେ ଛତିଶଗଡ଼ ବୋରେଇ ଗ୍ରାମରୁ କିଛି ଲୋକ ରାଇଘର ନିକଟସ୍ଥ ଧୋଡ୍ରାପାରାକୁ ସେମାନଙ୍କର ଜଣେ ସମ୍ପର୍କୀୟଙ୍କ ଘରକୁ ଏକ ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସୁଥିଲେ। ଜୋଡ଼ିଗାଁ ନିକଟରେ ଅଟୋକୁ ସାମ୍ନାପଟୁ ଟ୍ରକ୍ଟି ଧକ୍କା ଦେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 5 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି।
ମୁଁ ବୋରେଇଠୁ ରାୟଗଡ଼ ଯାଉଥିଲି। ସେ ଟ୍ରକ୍ ବାଲା ଲକ୍ଷ୍ମୀ ବସ୍ ଯାଉଥିଲା, ସିଆଡ଼ୁ ରାୟଗଡ଼ରୁ ଇଆଡ଼େ ଯାଉଥିଲା, ତାକୁ ଓଭରଟେକ୍ କରୁଥିଲା। ଓଭରଟେକ୍ କରିବା ଓଭରଟେକ୍ କରୁ କରୁ ସେ ମୋତେ ମାରିଦେଲା। ଆଉ ମୁଁ ସାଇଡ଼୍ରେ ଏକା ଥିଲି, ମୋ ସାଇଡ଼୍ରେ ଏକା ଥିଲି, ମୁଁ ଲେଫ୍ଟ ସାଇଡ଼୍ରେ ଏକା ଥିଲି ମୁଁ। ସେ 70-80 ସ୍ପିଡ଼୍ରେ ଥିଲା, ସେ ଏବଭ୍ ବି ଥିବ। ସେ ଆସିକି ତ ମାରିଦେଲା ପୁରା। ଆଉ 10 ଜଣ ଥିଲେ।